ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଛନ୍ତି ଯେ ଦିଲ୍ଲୀରେ ପ୍ରଥମ ଥର ପାଇଁ କ୍ଲାଉଡ୍ ସିଡିଂ ମାଧ୍ୟମରେ କୃତ୍ରିମ ବର୍ଷା କରାଇବା ପାଇଁ ପ୍ରସ୍ତୁତି ଶେଷ ହୋଇଛି। ବିଶେଷଜ୍ଞମାନେ ଆଜି ବୁରାରୀ ଅଞ୍ଚଳରେ ଏହାର ସଫଳ ପରୀକ୍ଷଣ କରିଛନ୍ତି। ପାଣିପାଗ ବିଭାଗ ଅକ୍ଟୋବର 28, 29 ଏବଂ 30 ତାରିଖରେ ବାଦଲ ପରିସ୍ଥିତିର ପୂର୍ବାନୁମାନ କରିଛି। ଯଦି ପରିସ୍ଥିତି ଅନୁକୂଳ ହୁଏ, ତେବେ ଦିଲ୍ଲୀ ଅକ୍ଟୋବର 29 ତାରିଖରେ ପ୍ରଥମ କୃତ୍ରିମ ବର୍ଷା ଅନୁଭବ କରିବ। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି ଯେ ଏହି ପଦକ୍ଷେପ କେବଳ ପ୍ରଯୁକ୍ତିବିଦ୍ୟା ଦୃଷ୍ଟିରୁ ଐତିହାସିକ ନୁହେଁ, ବରଂ ଦିଲ୍ଲୀରେ ପ୍ରଦୂଷଣ ମୁକାବିଲା ପାଇଁ ଏକ ବୈଜ୍ଞାନିକ ପଦ୍ଧତି ମଧ୍ୟ ପ୍ରତିଷ୍ଠା କରେ। ଏହି ଉଦ୍ଭାବନ ମାଧ୍ୟମରେ ସରକାର ବାୟୁ ସଫା କରିବା ଏବଂ ରାଜଧାନୀରେ ପରିବେଶ ସନ୍ତୁଳିତ କରିବା ଲକ୍ଷ୍ୟ ରଖିଛନ୍ତି। ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ମନଜିନ୍ଦର ସିଂ ସିରସା ଏବଂ ଏହି ପ୍ରୟାସକୁ ସଫଳ କରିବାରେ ସମ୍ପୃକ୍ତ ଅଧିକାରୀମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ମନ୍ତ୍ରୀ ମନଜିନ୍ଦର ସିଂ ସିରସା କହିଛନ୍ତି ଯେ ଆଜି ଦିଲ୍ଲୀ ପାଇଁ ଏକ ଐତିହାସିକ ଦିନ। ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ନେତୃତ୍ୱରେ ଦିଲ୍ଲୀ ସରକାର ଏକ ଐତିହାସିକ ସଫଳତା ହାସଲ କରିଛି। କ୍ଲାଉଡ୍ ସିଡିଂର ପ୍ରଥମ ସଫଳ ପରୀକ୍ଷଣ ଦିଲ୍ଲୀରେ କରାଯାଇଥିଲା। ମନ୍ତ୍ରୀ କହିଛନ୍ତି ଯେ ଆଇଆଇଟି କାନପୁର ଏହି ପରୀକ୍ଷଣ କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।